ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା? କହିଲେ ଦଳ ସହ ଅଛି, ମାନିବି ଦଳୀୟ ନିର୍ଦ୍ଦେଶ। ସେପଟେ ଚିଟ୍ଫଣ୍ଡ ଦୁର୍ନୀତିରୁ ବର୍ତ୍ତିବାକୁ ରବି ଜେନା ବିଜେପିରେ ମିଶିଥିବା କହିଲା ବିଜେଡି, ଜବାବ ରଖିଲା ବିଜେପି। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସର ହୁଇପ୍ 13ରୁ 16 ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ। କାଲି ବିଜେଡି ବି କରିଥିଲା ସମାନ ହୁଇପ୍। କ୍ରସ୍ ଭୋଟିଂ ଉପରେ ନଜର ଥିବା କହିଲେ ଭକ୍ତ ଜୟନାରାୟଣ। କହିଲେ ବିରୋଧୀଙ୍କୁ ଏତେ ଭୟ କାହିଁକି? ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍ ଦେଇ ଭାରତକୁ ଆସିଲା ପ୍ରଥମ ଜାହାଜ। ସାଉଦି ଆରବର ରସ୍ ତନୁରା ବନ୍ଦରରୁ ମୁମ୍ବାଇରେ ପହଞ୍ଚିଲା ଲାଇବେରିଆର ଜାହାଜ। ଇରାନ ଭାରତ ଆଲୋଚନା ପରେ ହରମୁଜ ରୁଟ୍ରେ ଭାରତୀୟ ଜାହାଜକୁ ମିଳିଛି ଅନୁମତି। ଥମିବା ବଦଳରେ ଆହୁରି ଭୟଙ୍କର ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାକରେ ଥିବା ଆମେରିକା ତୈଳ ଡିପୋ ଉପରେ ଇରାନର ବଡ଼ ହମଲା। ହୁତୁ ହୁତୁ ଜଳୁଛି ସଫେସା ବିଷ୍ଣୁ ତେଲ ଡିପୋ। ଜଣେ ଭାରତୀୟଙ୍କ ସମେତ ମୋଟ 7 ଜଣଙ୍କ ମୃତ୍ୟୁ ସୂଚନା। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା 3 ସର୍ତ୍ତ। ଗିରଫ ହେଲେ କଟକ କଣ୍ଟାପଡ଼ାର କୋଟିପତି ତହସିଲଦାର ପ୍ରସନ୍ନ ସାମନ୍ତରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3 ଦିନ ଧରି ଚାଲିଥିଲା ଭିଜିଲାନ୍ସ ରେଡ୍। କଟକର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ କୋର୍ଟରେ ହାଜର। ସାଧାରଣ ଖାଉଟିଙ୍କ ଉପରେ ଯୁଦ୍ଧ ପ୍ରଭାବ। ରାଜଧାନୀରୁ ଉପାନ୍ତ ଯାଏଁ ସବୁଠି ଏଲପିଜି ପାଇଁ ଲୋକଙ୍କ ଲମ୍ବା ଲାଇନ୍। ବିଧାନସଭାରେ ଅଚଳାବସ୍ଥାରୁ ଗୃହ ମୁଲତବୀ। ସେପଟେ ସଂସଦ ଭବନ ଆଗରେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଙ୍କ ତୀବ୍ର ପ୍ରତିବାଦ। ଏବଂ କେନ୍ଦୁଝର ବାଂଶପାଣି ଛକରେ ଦୁର୍ଘଟଣା। ଧକ୍କା ଦେବା ପରେ ବାଇକ୍କୁ ଘୋଷାଡ଼ି ନେଲା ହାଇୱା। ଜେସିବି ସହାୟତାରେ ଟ୍ରକ୍ ତଳୁ ମୃତ ବ୍ୟକ୍ତିକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ।